ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଯାହା କାଳିୟ ନାଗକୁ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, କାଳିୟ ନାଗକୁ କହୁଛନ୍ତି, ହେ କାଳୀ, ତମେ ମୋତେ ଦଂଶନ କରିସାରିବା ପରେ କିଛି ଉପକାର ହେଇଛି ଏ ସଂସାରର ନା? ତୁମ ପାଇଁ ଯେତେବେଳେ ଅମୃତ ନେଇ ଆସିଲେ ଗରୁଡ଼, ସେଇ ଅମୃତରେ ଗାରେଡ଼ି ମନ୍ତ୍ର ସୃଷ୍ଟି ହେଲା। ସେଇ ଅମୃତ ଦ୍ୱାରା କେତେ ଗଦ ସୃଷ୍ଟି ହେଲା। ସେ ଅମୃତ ଦ୍ୱାରା 64 ପଦ୍ମ ସୃଷ୍ଟି ହେଲା। ଆଉ ସେଇ ଅମୃତ ଦ୍ୱାରା ଅନେକ କିଛି ଉପକାର ହେଇଛି। ତେଣୁ ସୁନ୍ଦର କଥା ଆଜି କାଳିୟ ନାଗକୁ କହୁଛନ୍ତି ପ୍ରଭୁ। ଏଇଠି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, କାଳିର କଥା ଶୁଣିଲ, କାଳିର କାଳିନ୍ଦୀ ହ୍ରଦରେ ରହିବା କଥା ମୋତେ ପଚାରୁଛ। ତେଣୁ ମୁଁ ସୁନ୍ଦର କଥା ଆମେ ଆଜି ଜାଣିବା ଯେ କାଳିନ୍ଦୀ ହ୍ରଦରେ କାଳିୟ ନାଗ କାହିଁକି ବାସ କଲେ। ତେଣୁ ପରୀକ୍ଷିତ ମହାରାଜାକୁ କହୁଛନ୍ତି ଶୁକମୁନି, ଯେତେବେଳେ ବାସୁକୀ ନାଗଙ୍କର ଅଭିଷେକ ହେଉଛି, ସେହି ସମୟରେ କାଳିୟ ନାଗ ସହିପାରୁନାହାନ୍ତି। କାଳିୟ ନାଗ କହୁଛନ୍ତି, ଏ ପାତାଳପୁରରେ ମୋତେ ରାଜା କରେଇଦିଅ, କାହିଁକି ନା ବାସୁକୀ ଠାରୁ ଶକ୍ତି ହେଉଛି ଅଧିକ ମୋର। କିନ୍ତୁ ସମସ୍ତେ କାଳିୟକୁ ବିରୋଧ କରୁଛନ୍ତି। କାଳିୟ, ତୁ ଯାହା କହୁଛୁ କେବେ ତା ସମ୍ଭବ ନୁହେଁ, କାରଣ ବାସୁକୀର ଶକ୍ତି ପାଖରେ ତୋ ଶକ୍ତି କିଛି ବି ନୁହେଁ। କୂଳବୃଦ୍ଧ ନାଗଙ୍କର ଅଗ୍ରତେ କହନ୍ତି, ବାସୁକୀ କୁସୁମ ରସ ତିନି କରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜ୍ୟେଷ୍ଠ ଯୋଗେ ଶ୍ରେଷ୍ଠ ମୁଇଁ ତାଙ୍କର ପୁତ୍ର, ଜ୍ୟେଷ୍ଠ ଭାଇ ରାଜା ହେବ ଏ ଆଇନ ନିଶ୍ଚିତ।
ଜ୍ୟେଷ୍ଠ ଭାଇ ରାଜା ହେବ ଏହା ନିଶ୍ଚିନ୍ତ। ଜ୍ୟେଷ୍ଠ ଭାଇ ରାଜା ହେବ ଏହା ନିଶ୍ଚିନ୍ତ।
କନିଷ୍ଠ ବାସୁକୀ ଏବେ ନୃପତି ଅଇଲା, ରାଜ୍ୟଭାର କି ନିମନ୍ତେ ସେଇ ନ ପାଇଲା।
ରାଜ୍ୟଭାର କି ନିମନ୍ତେ ସେହି ନ ପାଇଲା। ରାଜ୍ୟଭାର କି ନିମନ୍ତେ ସେହି ନ ପାଇଲା।
ସମସ୍ତ କୂଳବୃଦ୍ଧ ନାଗମାନେ କହୁଛନ୍ତି, ହେ କାଳୀ, ତମେ କେବେ ବି ବାସୁକୀ ସହିତ ସମ ହେଇପାରିବନି। କାଳିୟ କହୁଛନ୍ତି, ମୁଁ ହେଉଛି ଜ୍ୟେଷ୍ଠ ନାଗଙ୍କର ପୁତ୍ର, ଜ୍ୟେଷ୍ଠ ନାଗ ଅନନ୍ତଙ୍କର ପୁତ୍ର, ମୋର ନାଁ ହେଉଛି କାଳିୟ, ତେଣୁ ଜ୍ୟେଷ୍ଠର ପୁଅ ରାଜା ହେବା କଥା, କିନ୍ତୁ କନିଷ୍ଠ ବାସୁକି ସେ ତ ମୋ ପିତାଙ୍କ ଠାରୁ କନିଷ୍ଠ, ତେଣୁ ସେ କ'ଣ ପାଇଁ ରାଜା ହେବେ? ତେଣୁ ଜ୍ୟେଷ୍ଠ ହେଉଛନ୍ତି ଅନନ୍ତ, ଅନନ୍ତଙ୍କର ପୁତ୍ର ହେଉଛି ମୁଁ, ତେଣୁ ମୁଁ ରାଜା ହେବି। ଜ୍ୟେଷ୍ଠଙ୍କର ପୁତ୍ର ରାଜା ହେବା ଉଚିତ। ଏକଥା ଯେତେବେଳେ କୂଳବୃଦ୍ଧ ନାଗମାନଙ୍କୁ କହୁଛନ୍ତି, ସମସ୍ତେ ଅସନ୍ତୁଷ୍ଟ ହେଉଛନ୍ତି। ଏକଥା ସତ ନୁହେଁ। ବାସୁକୀର ତ୍ୟାଗ ଆଉ ବାସୁକୀର ଶକ୍ତି ପାଖରେ ତମେ କିଛି ନୁହଁ କାଳିୟ। ଯେତେ କହିଲେ ମଧ୍ୟ ଦୃଷ୍ଟ ବୁଦ୍ଧି ଯାଉନି କାଳିୟଙ୍କର। ଚିନ୍ତା କରିଛନ୍ତି ନାଇଁ, ବାସୁକୀ ଏତେ ସମ୍ପଦର ଅଧିକାରୀ ହେବ, ଏହା ମୁଁ କେମିତି ସହିବି? ତେଣୁ କ'ଣ କହୁଛନ୍ତି? ପିତାଙ୍କର ଅପମାନ କି ପାଇଁ ସହିବି, ନାଗଙ୍କ ଉପରେ ମୁଇଁ ଅଭିଷେକୀ ହେବି।
ନାଗଙ୍କ ଉପରେ ମୁହିଁ ଅଭିଷେକୀ ହେବି, ନାଗଙ୍କ ଉପରେ ମୁହିଁ ଅଭିଷେକୀ ହେବି।
କୂଳବୃଦ୍ଧ ନାଗମାନେ ତିଆରି କହନ୍ତି, ପୁତ୍ର ହୋଇ ଅସନ୍ତୁଷ୍ଟ କାହିଁକି ଦୁର୍ମତି।
ପୁତ୍ର ହୋଇ ଅସନ୍ତୁଷ୍ଟ କାହିଁକି ଦୁର୍ମତି, ପୁତ୍ର ହୋଇ ଅସନ୍ତୁଷ୍ଟ କାହିଁକି ଦୁର୍ମତି।
ସମସ୍ତେ କହୁଛନ୍ତି ତମେ ପୁତ୍ର ହେଇ ପିତା ସହିତ ଲାଗୁଛ କ'ଣ ପାଇଁ, ପିତାଙ୍କ ସହିତ ସମକକ୍ଷ ହେବା ପାଇଁ କ'ଣ ପାଇଁ ଚାହୁଁଛ? ଯେତେ କହିଲେ ବି କାଳିୟ ଶୁଣୁନାହାନ୍ତି। ଜଗତର ମହାଭାରା ବାସୁକି ବହଇ, ତେଣୁ କରି ବସୁମତୀ ନିଶଙ୍କେ ଅଛଇ।
ତେଣୁ କରି ବସୁମତୀ ନିଶଙ୍କେ ଅଛଇ, ତେଣୁ କରି ବସୁମତୀ ନିଶଙ୍କେ ଅଛଇ।
ଆଜି ବାସୁକି ନାଗ ଏ ମହିକି ଧାରଣ କରିଛନ୍ତି ବୋଲି ଏ ଧରଣୀ ଆଜି ସ୍ଥିର ହେଇ ରହିଛି। ଏ ଧରଣୀ ଆଜି ସ୍ଥିର ହେଇଛି କେବଳ ବାସୁକୀଙ୍କର ତ୍ୟାଗ। ତମେ ଏତେ ବଡ଼ ତ୍ୟାଗ କେବେ କରିପାରିବନି। କେତେ ଭାରା ସହିଛନ୍ତି ବାସୁକି ତାହା ତମେ ବୁଝି ମଧ୍ୟ ପାରିବନି। କେତେ କଷ୍ଟ ସହିଛନ୍ତି ତାହା ମଧ୍ୟ ବୁଝିପାରିବନି। ତେଣୁ କେବଳ ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କ ପ୍ରତି ତାଙ୍କର ଅପାର ଭକ୍ତି, ଅପାର କରୁଣା ପ୍ରଭୁଙ୍କର ଅଛି ତାଙ୍କ ଉପରେ, ସେଥିପାଇଁ ସେ ମହିକି ଧାରଣ କରିପାରୁଛନ୍ତି। ତେଣୁ ତମେ କୌଣସି ପ୍ରକାରେ ତମେ ଏ ମହିକି ଧାରଣ କରିପାରିବନି କାଳିୟ। ତେଣୁ ରାଜା ହେବାର ଚିନ୍ତା ତୁମେ ମୁଣ୍ଡରୁ କାଢ଼ିଦିଅ। ତୋ ପିତା ବାସୁକି ଯେ କା ଗର୍ଭୁ ଜାତ, ବିଚାରିଲେ ବାସୁକି ତ ଅଟେ ତୋର ତାତ।
ବିଚାରିଲେ ବାସୁକି ତ ଅଟେ ତୋର ତାତ, ବିଚାରିଲେ ବାସୁକି ତ ଅଟେ ତୋର ତାତ।
ସମସ୍ତ ନାଗମାନେ କହୁଛନ୍ତି, ହେ କାଳିୟ, ତୁମେ ବାସୁକି ସହିତ କେବେ ସମସରି ହେଇପାରିବନି। ତେଣୁ ତୁମେ ସେ ଚିନ୍ତାକୁ ଛାଡ଼ିଦିଅ। ସେ ଚିନ୍ତାକୁ ଛାଡ଼ି କେମିତି ଅଭିଷେକ ହେବ, ବାସୁକି ନାଗଙ୍କର କେମିତି ଅଭିଷେକ ହେବ ସେ କଥା ଚିନ୍ତା କର। କାହିଁକି ନା ତୁମ ପିତା ଆଉ ବାସୁକି ଇଏ ହେଉଛନ୍ତି ଦୁଇ ଭାଇ। ତେଣୁ ହିସାବରେ ବାସୁକି ତୁମର ପିତା ସମାନ ହେବେ। ତେଣୁ ପିତାଙ୍କ ସହିତ ଦ୍ୱନ୍ଦ୍ୱ କରିବା ଏଇଟା ଉଚିତ ନୁହଁ। ତେଣୁ ହେ କାଳିୟ, ତମେ ଏ ଚିନ୍ତାକୁ ମୁଣ୍ଡରୁ କାଢ଼ିଦିଅ। ଯେତେବେଳେ କୂଳବୃଦ୍ଧ ନାଗମାନେ କାଳିୟକୁ କହୁଛନ୍ତି, ହେ କାଳିୟ, ତୁମ ପିତା ଆଉ ବାସୁକି ଏ ଦୁଇ ଜଣ ଏକା ଗର୍ଭରୁ ଜନ୍ମ ହେଇଛନ୍ତି, ତେଣୁ ବାସୁକି ହେଉଛନ୍ତି ତୁମର ପିତା ସମାନ। ତୁମେ ପିତାଙ୍କ ସହିତ ଦ୍ୱନ୍ଦ୍ୱ କେମିତି କରିପାରୁଛ, କେମିତି କରିପାରୁଛ? କାଳିୟ କହୁଛନ୍ତି, ଦେଖ, ଏ ବାସୁକୀର ସମ୍ପଦକୁ ଦେଖି ମୁଁ ସହିପାରୁନି। ଏତେ ବଡ଼ ସମ୍ପତ୍ତିର ସେ ଅଧିକାରୀ, ପାତାଳପୁରର ସେ ଅଧିକାରୀ, ତେଣୁ ଏସବୁ ଦେଖି ମୁଁ ସହିପାରୁନି। ତେଣୁ ମୁଁ ନିଶ୍ଚିତ କରି କହୁଛି, ତମମାନଙ୍କୁ କଥା ଦେଉଛି, ଏ ମହିକି ମୁଁ ଧାରଣ କରିବି, ଆଉ ମୋତେ ତୁମେ ରାଜାପଣରେ ଚୟନ କର। ଯେତେବେଳେ ଏକଥା କହୁଛନ୍ତି, କୂଳବୃଦ୍ଧ ନାଗମାନେ କ'ଣ କହୁଛନ୍ତି?
ଦେବତାଏ ବାସୁକୀକୁ ମଣିଲେ ଯେ ଶ୍ରେଷ୍ଠ, ତୁ କି ପାଇଁ ତାକୁରେ ହେଉ ଅସନ୍ତୁଷ୍ଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାଳିୟ କହିଲା ମୁଇଁ ସହି ନ ପାରଇ, ବାସୁକି ସମ୍ପଦ ଦେଖି ମୋ ଦେହ କମ୍ପଇ।
ବାସୁକି ସମ୍ପଦ ଦେଖି ମୋ ଦେହ କମ୍ପଇ, ବାସୁକି ସମ୍ପଦ ଦେଖି ମୋ ଦେହ କମ୍ପଇ।
ଏଇ ନାଗ ଭୁବନରେ ରାଜା କର ମୋତେ, ମୁଇଁ ସମସ୍ତ ଜଗତ ଧରିବି ନିଶ୍ଚିନ୍ତେ।
ମୁଇଁ ସମସ୍ତ ଜଗତ ଧରିବି ନିଶ୍ଚିନ୍ତେ, ମୁଇଁ ସମସ୍ତ ଜଗତ ଧରିବି ନିଶ୍ଚିନ୍ତେ।
ମୋ କଥା ଚିନ୍ତା କରନା, ମୁଁ ନିଶ୍ଚିତ ଭାବରେ ତୁମକୁ କଥା ଦେଉଛି, ଏ ଜଗତକୁ ଏ ମହିକି ମୁଁ ନିଶ୍ଚିତ ଭାବରେ ଧାରଣ କରିବି, କିନ୍ତୁ ମୋତେ ରାଜା କରିବାକୁ ପଡ଼ିବ। ସମସ୍ତ କୂଳବୃଦ୍ଧ ପୁରୋହିତ ପଣ୍ଡିତ ସମସ୍ତଙ୍କୁ କହୁଛନ୍ତି, ହେ ନାଗମାନେ, ମୁଁ ଆଜି କହୁଛି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଏ ମହିକି ମୁଁ ଧାରଣ କରିବି। କିନ୍ତୁ ଗୁରୁ ଗୁରୁଜନମାନେ ତାକୁ ବାରଣ କରୁଛନ୍ତି, କାଳିୟ ତମେ ଯାହା ମୁହଁରେ କହୁଛ ତାହା କେବେ ସମ୍ଭବ ନୁହଁ, ତାହା କେବେ କରିପାରିବନି। ଏ କଥାକୁ ମନେ ତୁମ୍ଭେ ନ କର ଏ ଭୀତି, କାଳିୟ ବଚନ ଶୁଣି ଧାର୍ମିକେ କହନ୍ତି।
କାଳିଆ ବଚନ ଶୁଣି ଧାର୍ମିକେ କହନ୍ତି, କାଳିଆ ବଚନ ଶୁଣି ଧାର୍ମିକେ କହନ୍ତି।
ତୁ ଏ କାଳି ବାସୁକୀକୁ କଦା ନଉ ସରି, ସହସ୍ରେ ଫଣା ତାର କାଳ ବିଷଧାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ କାଳୀ, ସହସ୍ରେକ ଫଣା ବାସୁକୀ ନାଗଙ୍କର, ଆଉ ସେ ସହସ୍ର ଫଣାରେ ଏତେ ଶକ୍ତି ଏ ମହିକି ସେ ଧାରଣ କରିଛନ୍ତି। ତାଙ୍କ ସହିତ ସମାନ ହେବାକୁ ହେଲେ ପ୍ରଭୁଙ୍କର ଆଶୀର୍ବାଦ ଦରକାର, ପ୍ରଭୁଙ୍କର କୃପା ଦରକାର। ତେଣୁ ତୁମ ପାଖରେ ସିଏ ନାହିଁ, ସେ କୃପା ନାହିଁ, ସେ ଶକ୍ତି ଆସିବ କେଉଁଠୁ? ସେ ଆଶୀର୍ବାଦ ନାହିଁ, ସେ ଶକ୍ତି ଆସିବ କେଉଁଠୁ? ତେଣୁ ବାସୁକି ଯେମିତି ମହିକି ଧାରଣ କରିଥିଲେ ସେମିତି ମହିକି ଧାରଣ କରିବେ, ଯୁଗେ ଯୁଗେ ସେ ମହିକି ଧାରଣ କରିବେ। ତାଙ୍କର ତ୍ୟାଗ କ'ଣ ଜାଣିଛ? ସମୁଦ୍ର ମନ୍ଥନରେ ସେ ରଜୁ ହୋଇଥିଲା, ମନ୍ଦର ପର୍ବତ ତାର ବଳରେ ଘୁରିଲା।
ମନ୍ଦର ପର୍ବତ ତାର ବଳରେ ଘୁରିଲା, ମନ୍ଦର ପର୍ବତ ତାର ବଳରେ ଘୁରିଲା।
ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ହେ କାଳୀ, ସେତେବେଳେ ଏଇ ବାସୁକି ନାଗ ମନ୍ଦରଗିରିରେ ଗୁଡ଼େଇ ହେଇଥିଲେ, ରଜୁ ହେଇଥିଲେ। ଏଇ ବାସୁକି ନାଗକୁ ରଜୁ କରି ଦେବତା ଆଉ ଦାନବମାନେ ସମୁଦ୍ରକୁ ମନ୍ଥନ କରୁଥିଲେ। ଏଇ ବାସୁକୀଙ୍କର ରଜୁ ଦ୍ୱାରା ମନ୍ଦର ପର୍ବତ ବି ଘୁରୁଥିଲା। ତେଣୁ ତାଙ୍କର ଏତେ ଶକ୍ତି, ଏତେ ପରାକ୍ରମ, ସେ ଶକ୍ତି ତୁମ ପାଖରେ ନାହିଁ। ଆଉ କ'ଣ ଜାଣିଛ? ସଦାସର୍ବଦା ପ୍ରଭୁ ତାକୁ ଗଳାରେ ରଖିଥାନ୍ତି। ଈଶ୍ୱର କଣ୍ଠ ଦେଶରେ ସେ ହୋଇଲେ ହାର, ମହାବଳୀ ବିଷ୍ଣୁ ରୂପା ଅଟେ ନୃପବର।
ମହାବଳୀ ବିଷ୍ଣୁ ରୂପା ଅଟେ ନୃପବର, ମହାବଳୀ ବିଷ୍ଣୁ ରୂପା ଅଟେ ନୃପବର।
ଲକ୍ଷ୍ମୀବନ୍ତ ପୁରୁଷକୁ ଯଶ ସେ ଦିଅନ୍ତି, ମହତ ବୁଦ୍ଧି ତାଙ୍କର ନିଗମ କହନ୍ତି।
ମହତ ବୁଦ୍ଧି ତାଙ୍କର ନିଗମ କହନ୍ତି, ମହତ ବୁଦ୍ଧି ତାଙ୍କର ନିଗମ କହନ୍ତି।
ଈଶ୍ୱରଙ୍କ କଣ୍ଠ ଦେଶରେ ସେ ହାର ହେଇଛନ୍ତି, ଆଉ ସିଏ ହେଉଛନ୍ତି ବିଷ୍ଣୁଙ୍କର ବିଷ୍ଣୁଙ୍କର ଅପରୂପ ରୂପ। ତେଣୁ ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି, ସବୁ କଳାକୁ ତାକୁ ଦେଇଛନ୍ତି। ସେଇ କଳା ଦ୍ୱାରା, ପ୍ରଭୁଙ୍କର ଶକ୍ତି ଦ୍ୱାରା ସେ ଆଜି ମହିକି ଧାରଣ କରିପାରିଛି। ତେଣୁ ସେ ମହତ ସମୟରେ ଜନ୍ମ ନେଇଛି, ମହତ କର୍ମ କରୁଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ପାଖରୁ ଦୂରେଇ ରହିଛି। ତେଣୁ ହେ କାଳିୟ, ତାଙ୍କ ସମସରି ତମେ ହେଇପାରିବ ନାହିଁ, ତାଙ୍କ ସମସରି ତମେ ହେଇପାରିବ ନାହିଁ। ମାହେନ୍ଦ୍ର ବେଳରେ ସେହି ହୋଇଛି ଉତ୍ପନ୍ନ, ସେହି ଯୋଗେ ଭୁଞ୍ଜୁ ଅଛି ମହିକି ସେ ଜାଣ।
ସେହି ଯୋଗେ ଭୁଞ୍ଜୁ ଅଛି ମହିକୁ ସେ ଜାଣ। ସେହି ଯୋଗେ ଭୁଞ୍ଜୁ ଅଛି ମହିକୁ ସେ ଜାଣ।
କର୍ମ ଅନୁସାରେ ପ୍ରାଣୀ ମର୍ତ୍ତରେ ଜନ୍ମନ୍ତି, କର୍ମଫଳ ମାନ ସେଇ ଏଠାରେ ଭୁଞ୍ଜନ୍ତି।
କର୍ମଫଳ ମାନ ସେଇ ଏଠାରେ ଭୁଞ୍ଜନ୍ତି। କର୍ମଫଳ ମାନ ସେହି ଏଠାରେ ଭୁଞ୍ଜନ୍ତି।
ବାସୁକୀର ବର୍ଣ୍ଣନା କଲେ ସରିବନି କାଳିୟ। ବାସୁକୀ ମାହେନ୍ଦ୍ର ବେଳରେ ଜନ୍ମ ନେଇଛନ୍ତି। ତାଙ୍କର ତ୍ୟାଗ ଅନେକ, ପାଇବାର ଆଶା ନାହିଁ, କିନ୍ତୁ ଅନେକ ତ୍ୟାଗ କରିଛନ୍ତି ସିଏ। ଯେମିତି ସମୁଦ୍ର ମନ୍ଥନରେ ରଜୁ ହେଇଥିଲେ, ମନ୍ଦର ପର୍ବତ ତାଙ୍କ ବଳରେ ଘୁରିଲା, ଈଶ୍ୱର କଣ୍ଠ ଦେଶରେ ସେ ହାର ହେଇଥିଲେ। ତେଣୁ ଯିଏ ଯେଉଁ କର୍ମ କରେ, ଯିଏ ପ୍ରଭୁଙ୍କ ପ୍ରତି ଧ୍ୟାନ ରଖେ, ସଦାସର୍ବଦା ପ୍ରଭୁଙ୍କ ପ୍ରତି ଲୟ ରଖେ, ପ୍ରଭୁ ତାକୁ ସଦାସର୍ବଦା ସହାୟ ହେଇଥାନ୍ତି। ଯେହେତୁ କର୍ମଫଳମାନେ ଆମେ ଏଠି ଭୁଞ୍ଜୁଥାନ୍ତି, ପୂର୍ବଜନ୍ମର କର୍ମଫଳ ଭୋଗ କରୁଥାନ୍ତି। କାଳିୟ କହୁଛନ୍ତି, ତମେମାନେ ବୟୋଜ୍ୟେଷ୍ଠ ବୋଲି ତମମାନଙ୍କୁ ମୁଁ କିଛି କହୁନି। ତମେ କ'ଣ ଭାବୁଛ, ତମେମାନେ ଯାହା କହୁଛ ତାକୁ ମୁଁ ଗ୍ରହଣ କରିବି? କେବେ ମୁଁ ଗ୍ରହଣ କରିପାରିବି ନାହିଁ। ଏ ନାଗଭୁବନରେ ମୁଁ ରାଜା ହେବି ମାନେ ହିଁ ଏ ନାଗଭୁବନରେ ମୁଁ ରାଜା ହେବି। ତେଣୁ ମୋ ଠାରୁ ଶକ୍ତି ଏ ବାସୁକୀର କଦାପି ହେଇପାରିବ ନାହିଁ। ମୁଁ ଯଦି ଆଗରୁ ଜନ୍ମ ନେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମୁଦ୍ର ମନ୍ଥନରେ ରଜୁ ହେଇଥାନ୍ତି, ଆଉ ନିଶ୍ଚିତ ଭାବରେ ଈଶ୍ୱରଙ୍କ କଣ୍ଠ ଦେଶରେ ଥାନ୍ତି, ଆଉ ନିଶ୍ଚିତ ଭାବରେ ମହିକି ଧାରଣ କରିଥାନ୍ତି। ବାସୁକୀ ଅଧିକାଟା କ'ଣ କରିଦେଲା? ଯେତେବେଳେ କୁଳବୃଦ୍ଧ ନାଗମାନଙ୍କୁ ସମସ୍ତଙ୍କୁ ତିଖାର କରି କହୁଛନ୍ତି, ସେହି ସମୟରେ କାଳିୟ କହି ପୁଣି ନ କର ବିରୋଧ, ମୋହର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ।
ମୋହର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ। ମୋହର ସଙ୍ଗରେ ସେଇ ଆସି କରୁ ଯୁଦ୍ଧ।
ତାହାର ଯେତେକ ମୁଣ୍ଡ ମୋର ତେତେ ଶିର, ବାସୁକୀର ମୁକୁଟକୁ ମୁଁ କରିବି ଚୂର।
ବାସୁକୀର ମୁକୁଟକୁ ମୁଁ କରିବି ଚୂର। ବାସୁକୀର ମୁକୁଟକୁ ମୁଁ କରିବି ଚୂର।
ହେ କୁଳବୃଦ୍ଧ ନାଗମାନେ, ଆଜି ତମମାନଙ୍କୁ କହୁଛି, ଡାକ ସେ ବାସୁକୀକୁ, ମୋ ସହିତ ଯୁଦ୍ଧ କରୁ। ମୋ ସହିତ ଯୁଦ୍ଧ କରି ଯଦି ପରାସ୍ତ ହେଇଯିବ, ଯଦି ମୁଁ ପରାସ୍ତ ହେଇଯିବି ତାହେଲେ ସେ ରାଜା ହେବ, ଆଉ ଯଦି ସିଏ ପରାସ୍ତ ହେଇଗଲା ତାହେଲେ ମୁଁ ରାଜା ହେବି। ଯେତେବେଳେ ଅହଙ୍କାର ପୂର୍ଣ୍ଣରେ କଥାବାର୍ତ୍ତା କରୁଛନ୍ତି, କୁଳବୃଦ୍ଧ ନାଗମାନେ ଚିନ୍ତା କରୁଛନ୍ତି, ଯେତେବେଳେ ଦୁଷ୍ଟର ଶେଷ ସମୟ ଆସେ ସେତେବେଳେ ଏମିତି ଅଧିକ ଅଧିକ କଥା କହନ୍ତି। ତେଣୁ ସେଇଥିପାଇଁ ସମସ୍ତ ଗୁରୁ ଗୁରୁଜନମାନେ କାଳିଅକୁ କିଛି କହିବା ବନ୍ଦ କରିଦେଲେ। ଆଉ ସେତେବେଳେ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ତମେ ହିଁ ଚିନ୍ତା କର, ଏ କାଳିଅ କଥା ତମେ ହିଁ ବୁଝ। ତେଣୁ କାଳିଅ କହୁଛନ୍ତି, ଡାକ ସେ ବାସୁକୀକୁ, ତାର ଯେତିକି ମୁଣ୍ଡ ମୋର ମଧ୍ୟ ସେତିକି ମୁଣ୍ଡ, ତାର ଯେତିକି ଶକ୍ତି ମୋର ମଧ୍ୟ ସେତିକି ଶକ୍ତି। ମୁହିଁ ତିଳ ପ୍ରମାଣରେ ବହି ବହି ଭାର, ଏମନ୍ତ ଗର୍ବରେ ସେହି କଲାକ ଉତ୍ତର।
ଏମନ୍ତ ଗର୍ବରେ ସେହି କଲାକ ଉତ୍ତର। ଏମନ୍ତ ଗର୍ବରେ ସେଇ କଲାକ ଉତ୍ତର।
କହିଲେ ସାମାନ୍ୟ ମହିକି ଧାରଣ କରିଛି, ସେଇଥିପାଇଁ ତାର ଏତେ ଶକ୍ତି କହୁଛନ୍ତି। ମୋତେ ଲାଗିବ ଯେମିତି ମୁଁ ଗୋଟେ ଫୁଲଟିଏ ଧରିଛି, ମୋତେ ଛାଡ଼ି ଦିଅନ୍ତୁ ଏ ମହିକି, ଏ ମହିକି ମୁଁ ଧାରଣ କରିବି, ଏ ମହିକି ମୁଁ ଧାରଣ କରିବି, ଫୁଲ ଭଳି ମୁଁ ତାକୁ ଟେକିକି ରଖିବି। କାଳିୟ ପଣ୍ଡୁ ବିରାଜ ଭାଇ ନାଗତିନି, ରାଜା କରିବାକୁ ସେଇ ଅନୁକୂଳ ଘେନି।
ରାଜା କରିବାକୁ ସେହି ଅନୁକୂଳ ଘେନି। ରାଜା କରିବାକୁ ସେହି ଅନୁକୂଳ ଘେନି।
କାଳିୟ, ପଣ୍ଡୁ, ବିରାଜ ଏ ତିନି ଭାଇ ଆଜି ଚିନ୍ତା କରୁଛନ୍ତି କାଳିଅକୁ ରାଜା କରିବା। ଏପଟେ ଯେତେବେଳେ ସମସ୍ତ ନାଗ ଜାତି ସମସ୍ତେ ତତ୍ପର ହେଇଛନ୍ତି ବାସୁକୀଙ୍କର ଅଭିଷେକ ହେବ, ସେତେବେଳେ କାଳିଅ ଆଉ ବିରାଜ ପଣ୍ଡ୍ରୁ ସମସ୍ତେ ମିଳିମିଶି ଅଭିଷେକର ଆୟୋଜନ କରିଛନ୍ତି। କାଳିଅ ନାଗଙ୍କର ଅଭିଷେକ ହେବ ନା ବାସୁକୀ ନାଗଙ୍କର ଅଭିଷେକ ହେବ? ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।